ନବୀନଙ୍କୁ ଡରୁଛି କି ବିଜେପି? ଶଙ୍ଖପତିଙ୍କ ରୋଡ ସୋକୁ ମିଳୁନି ଅନୁମତି। ବିଜେଡି କ୍ରେଜ ଦେଖି ଛାନିଆ ବିଜେପି।
ଜାଣିଥିବେ, ଗୋଟେ ମିଟିଂ ପାଇଁ ପରମିଶନ ମଗାଯାଏ, ସେ ପରମିଶନ ମଧ୍ୟ ଦେଇନାହାନ୍ତି।
ନୂଆପଡ଼ା ମଇଦାନରେ ଚାଲିଛି ହାଇ ଭୋଲ୍ଟେଜ ଟକ୍କର। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର କରୁଛନ୍ତି। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାରେ ବିଶାଳ ଜନସଭା କରି ଜନତାଙ୍କୁ ଭୋଟ ପାଇଁ ନିବେଦନ କରିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଜେପି ପାଇଁ ପ୍ରଚାର କରିଛନ୍ତି। ଆଉ ଆସନ୍ତାକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ାର ଖରିଆରରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କ ଜନସମାବେଶ ଓ ରୋଡ ସୋକୁ ଅନୁମତି ଦେଉନଥିଲା ଜିଲ୍ଲା ପ୍ରଶାସନ। କାହିଁକି ଜିଲ୍ଲା ପ୍ରଶାସନ ଅନୁମତି ଦେଉନଥିଲା, କଣ ଥିଲା ଏହା ପଛର କାରଣ, ଏ ବାବଦରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ।
ନବୀନ ବାବୁ ପ୍ରଥମେ ଗ୍ୱାଲିୟରରୁ ଆସୁଥିବା ଗୋଟେ ହେଲିକପ୍ଟରରେ ଯିବାର ଥିଲା। ଶେଷ ସମୟରେ ସେ ହେଲିକପ୍ଟରର ଯୋଉଟା ଥିଲା, ମାନେ ସେ କ୍ୟାନସେଲ କରିଦେଲା, ଆସିଲାନି। ତାପରେ ରାୟପୁରରୁ ଆସୁଥିବା ହେଲିକପ୍ଟରରେ ନବୀନ ବାବୁ ଗଲେ କୋମନା। ଏହା ପୂର୍ବରୁ କ'ଣ ହେଇଛି ଆପଣ ଜାଣିଥିବେ, ଗୋଟେ ମିଟିଂ ପାଇଁ ପରମିଶନ ମଗାଯାଏ, ସେ ପରମିଶନ ମଧ୍ୟ ଦେଇନାହାନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 3 ତାରିଖରେ ନବୀନ ବାବୁଙ୍କର ପ୍ରଚାର ଥିଲା, 2 ତାରିଖ ଦିନ ରାତି 1:45ରେ ଜିଲ୍ଲା ପ୍ରଶାସନ ପରମିଶନ ଦେଲା। ପ୍ରଶ୍ନ ଉଠୁଛି, ନବୀନ ବାବୁ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ଜଣେ ସଭାପତି। ଆଜିକା ଦିନରେ ରାଜ୍ୟରେ ଯେତେ ନେତା ଅଛନ୍ତି ସମସ୍ତେ ମଧ୍ୟ ତାକୁ ସମ୍ମାନ ଦିଅନ୍ତି। ଏମିତି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ ବାସଭବନ 3 ଥର ଯାଇଛନ୍ତି। ରାଜନୀତିରେ ହାର ଜିତ୍ ଲଢ଼େଇ ଏଗୁଡ଼ା ସବୁ ଜାରି ରହିବ। କେହି ଛାତିରେ ହାତୀ ପିଟେଇ କହିଦେବେନି ଆମେ ଏତିକି ଭୋଟରେ ଜିତିଯିବୁ। ଯଦି ଜିତି ଯାଆନ୍ତେ ସମସ୍ତେ, ତାହେଲେ ପୁଣି ଆଉ 8 ଦିନ ସେଠି କେହି କ୍ୟାମ୍ପରେ ପଡ଼ନ୍ତିନି ପଇସା ଖର୍ଚ୍ଚ କରିକି। କଥା ହେଉଛି, ନବୀନ ବାବୁଙ୍କୁ ଯଦି ପରମିଶନ ନ ଦେଇକି ଏମିତି ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ଗୋଟିଏ ଭୁଲ କରୁଛି। ଆମେ ସିଧାସଳଖ ଭାବରେ ମୋହନ ମାଝୀଙ୍କୁ ଟାର୍ଗେଟ କରିପାରିବୁ ନାହିଁ, କାହିଁକି ନା ନିୟମ ଅନୁସାରେ ବର୍ତ୍ତମାନ ସେଇଟା ଜିଲ୍ଲା ପ୍ରଶାସନ କର୍ତ୍ତୃତ୍ୱାଧୀନ। କାଲି ଆମେ ଯଦି କହିବା, ମୋହନ ସରକାର କହିବେ ଆମର ସେଥିରେ ମତଲବ ନାହିଁ, ତେଣୁ ଅନୁମତି ଦିଆଗଲା ନାହିଁ। ଖାଲି ସେତିକି ନୁହେଁ, ନବୀନ ବାବୁଙ୍କର 7 ତାରିଖରେ ଯେଉଁ ନୂଆପଡ଼ା ରାଲି ଅଛି, ରୋଡ ଶୋ ଅଛି, ତା ପାଇଁ ମଧ୍ୟ ଏଯାବତ୍ ଜିଲ୍ଲା ପ୍ରଶାସନ ଅନୁମତି ଦେଇନାହିଁ।
ନୂଆପଡ଼ାରେ ଭୋଟରଙ୍କ ମନ ଜିଣି ମାହୋଲ ଜମାଇବାରେ ସଫଳ ହୋଇଛନ୍ତି ନବୀନ, ଯାହାର ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିଛି। ଯେଉଁଥିପାଇଁ ଜାଣି ଶୁଣି ଜିଲ୍ଲା ପ୍ରଶାସନ ତରଫରୁ ନବୀନଙ୍କ ଜନସଭାକୁ ଅନୁମତି ଦିଆଯାଇନଥିବା ଆଶଙ୍କା କରାଯାଉଛି। ତେବେ ଆସନ୍ତାକାଲି ଖରିଆରରେ ନବୀନଙ୍କ ରୋଡ ଶୋ ନୂଆପଡ଼ାବାସୀଙ୍କ ଉପରେ କେଉଁ ପ୍ରଭାବ ପକାଉଛି, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।